ସମ୍ବଲପୁରରେ ମାତା ସମଲେଇ ଭକ୍ତଙ୍କୁ କରିବେ କୋଳ। ତ ଯେତେ ଭକ୍ତମାନଙ୍କୁ କୋଳାଗ୍ରତ କରିବେ, ସେମାନେ ଟିକେ ଆସିପାରିବେ। ମା କାହାକୁ ଡାକି କହିବେ? କାମାକ୍ଷୀଙ୍କୁ କହିବେ, କାମାକ୍ଷୀ ଡାକ, ତାର ଭାଗ୍ୟରେ ପରିବର୍ତ୍ତନ ଆସିବ, ତାକୁ ଭାଗ୍ୟ ଦାନ କରିବା ଆମେ। କିନ୍ତୁ ଅଭାଗା ମାନେ ଯେତେ ଚେଷ୍ଟା କଲେ ବି ଏ ସ୍ଥାନକୁ ଆସିପାରିବେ ନାହିଁ। ତେଣୁ ଯାହାର ଭାଗ୍ୟରେ ଥିବ, ନିଶ୍ଚିତ ଭାବରେ ମାଆଙ୍କ ଶ୍ରୀମୁଖ ଦର୍ଶନ କରିବା। ସେ କାହାର? ସମଲେଶ୍ୱରୀ ମାଆଙ୍କର ଶ୍ରୀମୁଖ, ଯାହାକି ରାଜାଙ୍କୁ ଦର୍ଶନ ଦେଇଥିଲେ ମା ଏବଂ ତାଙ୍କ ମୁଖ ଦର୍ଶନ କରିଥିଲେ। ତ ଯାହାର ଭାଗ୍ୟ ଥିବ, ମାଆଙ୍କ ଶ୍ରୀମୁଖ ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ଲାଭ କରିବା ପାଇଁ ମା ସ୍ୱୟଂ ମାଟି ଭିତରୁ ଆବିର୍ଭୂତ ହେଇଛନ୍ତି। ତ କ'ଣ କହିଲା ହରିଦାସ? ପାତାଳ କାଳିକା ଆସିଲ ବଳ, ମର୍ତ୍ତ୍ୟରେ କରିବେ ଖେଳ, ସମ୍ବଲପୁରରେ ମାତା ସମଲେଇ ଭକ୍ତଙ୍କୁ କରିବେ କୋଳ। ତ କେଉଁ ରୂପରେ ନା ମାତା ଦୁର୍ଗା ଦେବୀ ଦୁର୍ଗତି ନାଶିନୀ, ଭିନ୍ନ ଭିନ୍ନ ତାଙ୍କ ରୂପ, ଭିନ୍ନ ଭିନ୍ନ ରୂପ ଏଠି ପୂଜା ପାଉଛନ୍ତି। ସବୁ ଏ ପାହାଡ଼ ସାରା ସବୁଆଡ଼େ ଅଛନ୍ତି, ମାନେ ତାଙ୍କ ଭିନ୍ନ ଭିନ୍ନ ରୂପ ଅଛନ୍ତି। ଆମ ସରସ୍ୱତୀ ଶାରଳାଙ୍କୁ ଦେଖିଲେ ତ ସେମିତି ଭାବରେ ଅନ୍ୟାନ୍ୟ ରୂପ ମଧ୍ୟ ଏଠି ଅଛନ୍ତି। ତ ଭକ୍ତଙ୍କୁ କୋଳାଗ୍ରତକୁ ଆଣିବେ ଦୁର୍ଗା ଏବଂ ତାଙ୍କର ଭିନ୍ନ ଭିନ୍ନ ରୂପ। ସେତେବେଳେ କ'ଣ କରିବେ ନା ହସ୍ତେ ଖର୍ପଧନ ପାପୀଙ୍କର ପାପୀଙ୍କୁ ବିନାଶ କରିବେ। ତ ନିଶ୍ଚିତ ଭାବରେ ଆମେ ଧର୍ମାତ୍ମା ହେବାକୁ ଚେଷ୍ଟା କରିବା ଏବଂ ତାଙ୍କର ଆଶୀର୍ବାଦ ଲାଭ କରି ଆମେ ଆମର ଜୀବନକୁ ଆମେ ସାର୍ଥକ କରିବା। ତା ସହିତ ଭୀମ ଭୋଇ କ'ଣ କହିଲେ ନା ଦୁର୍ଗା ଦେବୀ ମଧ୍ୟେ ଜାଣ ଶ୍ରଦ୍ଧାରେ କରିବେ ଆପ୍ୟାୟନ। ତ ଶ୍ରଦ୍ଧା ସହିତ ମା ମଧ୍ୟସ୍ଥଳରେ ଏ ମାଟି ଭିତରୁ ବାହାରିଛନ୍ତି ଏବଂ ସେ କ'ଣ କହିଛନ୍ତି? ସେ କେଉଁ ରୂପରେ ଦେଖିଛନ୍ତି? ସେ ମହିମା, ଅର୍ଥାତ୍ ମହିରୁ ବାହାରିଥିବା ମା ରୂପରେ ସେ ଦେଖିଛନ୍ତି। ତେଣୁ ଅପୂର୍ବ ସମ୍ଭାର ନେଇ ମାଆଙ୍କର ଯେଉଁ ପାର୍ବଣ ଋତୁର ଆଜି ହେଉଛି ଦଶମୀ ବା ମହିଷାମର୍ଦ୍ଦିନୀ ବେଶ ମାଆଙ୍କର। ବର୍ଷାଟିଏ ଧରିଛନ୍ତି ହାତରେ ସେ ଏବଂ ଦେଖୁଛୁ ଆମେ। କିନ୍ତୁ ଏଠି ମହିଷାସୁର ହେଉଛି କେତେ, ମା କହିଲେ ଯେ ଅସଂଖ୍ୟ ମହିଷାସୁର, ମୁଁ କାହାକୁ ବଧ କରିବି, ମୁଁ କାହାକୁ ବଧ କରିବି? ବାରମ୍ବାର ମା ପ୍ରଶ୍ନ ପଚାରି ଚାଲିଛନ୍ତି ଏବଂ ସେ କ'ଣ କରିଛନ୍ତି ନା କାମାକ୍ଷୀକୁ ଦ୍ୱାରଦେଶ ଯୋଗାଇ ଦେଇଛନ୍ତି ଏବଂ ତା ସହିତ କାଳୀଙ୍କର ଖେଳ ଚାଲିଛି। ଏବଂ ଆମର ଏ ଯେଉଁ ଦିବ୍ୟଧାମ, ଦିବ୍ୟସ୍ଥଳ, ତ ଯେଉଁମାନେ ଆସିବେ ନିଶ୍ଚିତ ଭାବରେ ସେ ମାଆଙ୍କର କୃପା ଲାଭ କରିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତ ଇଏ ହେଉଛନ୍ତି ମା ମହାକାଳୀ। ତ ପାତାଳ ତ କହିପାରୁନି, ତ ତଳି, ଅର୍ଥାତ୍ ଦୁର୍ଗାପାଲିର ତଳିପଡ଼ା ଗୋଟେ ଅଛି, ସେ ତଳିପଡ଼ାରେ ଦେବୀ ମା ପୂଜିତ ହେଉଥିଲେ। ସେ ସ୍ଥାନରେ ଦୁର୍ଗାପାଲି ଗ୍ରାମବାସୀ ଆଣିକି ସ୍ଥାନ ତାକୁ ଛାଡ଼ି ଦେଇ ଯାଇଛନ୍ତି। ତେଣୁ ତାଙ୍କର ଖେଳ ସେ ଆରମ୍ଭ କରିସାରିଛନ୍ତି ଏବଂ ତାଙ୍କ ନିକଟରେ ଏଇଟା ଅମରନାଥ ଶିବଲିଙ୍ଗ, ସେ ଫୁଟିକିରି ବାହାରିଛନ୍ତି ସ୍ଥାନରେ। ଏବଂ କଳ୍କୀ ଦେବୀ ଯାହାଙ୍କର ଯାତ୍ରା ସରିଲା ଅକ୍ଟୋବର 2 ତାରିଖ ଦିନ ଏବଂ ପ୍ରଭୁ ଜଗତନାଥ ଏ ସ୍ଥାନରେ ଆସି ଯେ ଯାହା ଭୀମ ଭୋଇ ଲେଖିଲେ, ଶ୍ରୀ ଅଲେଖ କହେ ବଟମୂଳ ଠାଏ କାମାକ୍ଷୀ ଯୋଗୀ ଦ୍ୱାର, ସେ ଦେବୀ ଯାହାକୁ ବାଟ ଛାଡ଼ିଦେବ ସେ ଯୋଗୀ ସିଦ୍ଧ ଅମରରେ ଶ୍ରୀକ୍ଷେତ୍ରଙ୍କ ପ୍ରମାଣ। ସେ କହିଲେ ମୁଁ ପ୍ରମାଣ ସ୍ୱରୂପ ମୁଁ ଦେଖୁଛି, ପରମବ୍ରହ୍ମ ଦେଖାଉଛନ୍ତି ଯେ ଶ୍ରୀକ୍ଷେତ୍ର ଦିନେ ହେବ ଗୁରିଆ ଟିକରା ଏବଂ ସେ ସ୍ଥାନରେ ପ୍ରଭୁ ଜଗନ୍ନାଥ ଆସି କ'ଣ କରିବେ? ଗୁପତ ବାସ କରିବେ। ତେଣୁକରି ଭୀମ କ'ଣ ଲେଖିଲେ ନା ତେତିକି ବେଳକୁ ନୀଳାଚଳ ତେଜି ଯହୁଁ ଜଗନ୍ନାଥ ଯିବେ, ଅଲେଖ ମହିମା ଚରଣେ ସେବଳ ଗୁପତ ଖେଳ କରିବେ। ତ ଗୁପ୍ତଧାମ ଗୁପ୍ତସ୍ଥଳରେ ଆସି ତାଙ୍କର ଲୀଳା ଖେଳା ଆରମ୍ଭ କରିସାରିଛନ୍ତି। ତ ଏଇ ଅପୂର୍ବ ଲୀଳାର ସମ୍ଭାର ଆଣିଦେଇଛନ୍ତି ମା ସମଲେଶ୍ୱରୀ। ତେଣୁ ଭାଗ୍ୟବାନ ଭାଗ୍ୟବତୀମାନେ ନିଶ୍ଚିତ ଭାବେ ତାଙ୍କର କୃପା ଲାଭ କରିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଧନ୍ୟବାଦ।